ଐତିହାସିକ ଗଣେଶ ଚତୁର୍ଥୀ ପୂଜା ଶେଷ ପର୍ଯ୍ୟାୟ ବୈଠକ ଅନୁଷ୍ଠିତ। ମଣ୍ଡପରେ ବିରାଜମାନ ହେବେ ଅଗ୍ରପୂଜ୍ୟ ଗଜାନନ ଶ୍ରୀ ଗଣେଶ। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତଥା ଐତିହାସିକ ଗଣେଶ ଚତୁର୍ଥୀ ପୂଜା ଶେଷ ପର୍ଯ୍ୟାୟ ଆଜି 26 ମଙ୍ଗଳବାର ଏକ ବୈଠକ ଅନୁଷ୍ଠିତ ହୋଇଛି। ଆଜି ଗଜାନନ ପେଣ୍ଡାଲରେ ବିରାଜମାନ ହେଉଛନ୍ତି। କାଲି 27 ତାରିଖ ବୁଧବାର ମଣ୍ଡପରେ ଅଗ୍ରପୂଜ୍ୟ ଗଜାନନ ଶ୍ରୀ ଗଣେଶ ପୂଜା ପାଇବେ। ରାଜଗାଙ୍ଗପୁର ଗଣେଶ ପୂଜାର ବିଶେଷତ୍ୱ ଓ ପ୍ରସିଦ୍ଧ ହେଉଛି ମୁଖ୍ୟତଃ ବିଭିନ୍ନ ମଣ୍ଡପରେ ଜାକଜମକ ଆଲୋକମାଳ ସହିତ ବିଭିନ୍ନ ମଣ୍ଡପରେ ଭିନ୍ନ ଭିନ୍ନ ବ୍ୟଞ୍ଜନର ସହ ବିପୁଳ ମାତ୍ରାରେ ଭୋଗ ବିତରଣ ସହ ବିଭିନ୍ନ ଭଜନ କାର୍ଯ୍ୟକ୍ରମ ଭକ୍ତମାନଙ୍କୁ ବେଶ ଆକୃଷ୍ଟ କରିଥାଏ। 8 ଦିନ ସହର ତମାମ ଭକ୍ତିମୟ ହୋଇଥାଏ। ଏହା ଏକ ଭିନ୍ନ ଧରଣର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥାଏ। ଏଥିପ୍ରତି ବର୍ଷ ତମାମ ସହରବାସୀ ଅପେକ୍ଷା କରିଥାନ୍ତି। ଏହି ସାର୍ବଜନୀନ ଶ୍ରୀ ଶ୍ରୀ ଗଣେଶ ପୂଜା କମିଟି ଓ ବିଭିନ୍ନ ପୂଜା କମିଟି ସଦସ୍ୟମାନଙ୍କ ମଧ୍ୟରେ ଓ ପୋଲିସ ପ୍ରଶାସନ ତରଫରୁ ଏକ ଶାନ୍ତି କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ପୋଲିସ ପ୍ରଶାସନ ତରଫରୁ ସୁନ୍ଦରଗଡ଼ ଡିଆଇଜିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। କିପରି ଶାନ୍ତି ଓ ଶୃଙ୍ଖଳାରେ ଗଜାନନଙ୍କ 86ଟି ମେଢ଼ରେ ପୂଜାର୍ଚ୍ଚନା ସମ୍ପନ୍ନ ହେବ ଓ ନବମ ଦିନ ନଗର ପରିକ୍ରମା ଓ ସହ ବିସର୍ଜନ ସମ୍ପନ୍ନ ହେବ ଏବଂ ଆଗକୁ ମହମ୍ମଦଙ୍କ ଜୟନ୍ତୀ ଆସୁଛି, ସେଥିପାଇଁ ବିଭିନ୍ନ ନିୟମ ରହିଛି, ସେହି ନିୟମକୁ ପାଳନ କରିବାକୁ ଅନୁରୋଧ କରିଥିଲେ। ପ୍ରଶାସନ ପକ୍ଷରୁ ବିଶେଷ କରି ମଦ୍ୟପାନ, ଡିଜେ ଉପରେ ଜୋରକୁ ନେଇ ଏହି ଅବସରରେ ପ୍ରମୁଖ ଆଲୋଚନା କରାଯାଇଛି। ଏହି ବୈଠକରେ ଏସ୍ପି ଅମୃତପାଲ କୌର, ଏସ୍ଡିପିଓ ବିଭୂତିଭୂଷଣ ଭୋଇ, ଏସ୍ଡିପିଓ ମନୋରଞ୍ଜନ ପ୍ରଧାନ, ପୂର୍ବତନ ସାର୍ବଜନିକ ଗଣେଶ ପୂଜା ଅଧ୍ୟକ୍ଷ କମଳ ଅଗ୍ରୱାଲ, ତତ୍କାଳୀନ ଅଧ୍ୟକ୍ଷ ରମେଶ ଅଗ୍ରୱାଲ, ପପୁ ଅଗ୍ରୱାଲ, ଶେଖର ଦଧିଚି, ଅଶୋକ ଦାସ, ସୁଭାଷ ଅଗ୍ରୱାଲ, ନଗରପାଳିକା ଅଧ୍ୟକ୍ଷ ମାଧୁରୀ ଲୁଗୁନ, ଉପନଗରପାଳ ଏମ୍ଡି ଇରଫାନ, କୌଶଳ ସିଂ, ବିଜେପି ସଭାପତି ରାଜନ ସୋନି, ଅମରେଶ ପଣ୍ଡା ଏବଂ ତହସିଲଦାର ଏବଂ ବିଡିଓ ସମେତ ଅନ୍ୟାନ୍ୟ ପୂଜା କମିଟି ସଦସ୍ୟ ଉପସ୍ଥିତ ଥିଲେ। ରାଜଗାଙ୍ଗପୁରରୁ ସମ୍ବାଦଦାତା ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋଟାମୋଟି କହିଦେଲେ କ'ଣ କ'ଣ ଆମ ଏମ୍ और ଅବଜେକ୍ଟିଭ ଅଛି ଏଇ ଗଣେଶ ପୂଜା ପାଇଁ और ପ୍ରଫେଟ ମୋହମ୍ମଦ ଜୟନ୍ତୀ ପାଇଁ। ମୁଁ ଆପଣଙ୍କୁ ଚାରିଟା ପାଞ୍ଚଟା ଆକ୍ସନେବଲ୍ ପଏଣ୍ଟ କହିଦେବି। ସେଟା ହେଉଛି, ଗୋଟେ ପଏଣ୍ଟ ମୁଁ କହିବି ଅଛି, ଟାଇମ୍ ଲିମିଟ୍ ଯୋଉ ଅଛି ନା, ସେଟାକୁ ଷ୍ଟିକ୍ କରିବାର ଅଛି, ଷ୍ଟ୍ରିକ୍ଟଲି ଫଲୋ କରିବାର ଅଛି। 4 ତାରିଖକୁ ଇମର୍ଜନ ଅଛି, ମେଜର इमर्जन होगा 4 तारीख को, तो हमको फॉलो କରିବାର ଅଛି ଟିକେ अर्ली टाइम, 2ଟା ନୁନ୍, 2ଟା ଆଫ୍ଟରନୁନ୍ ପର୍ଯ୍ୟନ୍ତ ତैयारी ହେଇଯିବ और ତାପରେ जो प्रोसेशन है ସେଟା स्टार्ट ହେଇଯିବ 2ଟା ପରେ। और जो मिक्स्ड पॉपुलेशन ଅଛି, ସେକୁ जो जो इमर्शन प्रोसीडिंग प्रोसेशन स्टार्ट होगा, सेटा मतलब वो पार हो जाएगा 8 PM तक। तो 8 PM वहाँ जो मिक्स पॉपुलेशन एरिया, वहाँ का कट ऑफ टाइम है 8 PM। Please note, everyone please note और इसको स्ट्रिक्टली फॉलो करना है। और मैं चाहती हूँ कि आप सभी अपने एरिया के रिप्रेजेंटेटिव्स हो और सबको ये मेक श्योर करना है, सबको उस दिन प्रेजेंट रहना है और मेक श्योर करना है कि ये टाइम स्ट्रिक्टली फॉलो हो। सेकेंड पॉइंट, सब कलेक्टर ऑलरेडी ସେ ପଏଣ୍ଟଟା ହାଇଲାଇଟ୍ କରି ଦେଇଛନ୍ତି, ମୁଁ ଟିକେ ଆଡ୍ କରିଦେବି। ସେକେଣ୍ଡ ପଏଣ୍ଟ ଅଛି ସୋସିଆଲ ମିଡ଼ିଆର responsible usage. Social media double edged sword ଅଛି। ଆମକୁ ଏଇଟା ପ୍ରପର ବ୍ୟବହାର କରିବାର ଅଛି, ରିସ୍ପନ୍ସିବଲ ୟୁଜ୍।